ମାନେ କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଇଏ ଗୀତ ଶୁଣନ୍ତୁ।
ମଇନା ତୋ ପାଇଁ ସ୍ଲୋ ମୋସନ ରେ ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ।
ଶୁଣିନେଲେ। ୟାର ମୁଁ ମ୍ୟୁଜିକକୁ ହଟେଇକି, ମାନେ ନଏଜ୍କୁ ହଟେଇକି ଖାଲି ଆପଣଙ୍କୁ ଗୀତଟା ଶୁଣାଉଛି।
ମଇନା ତୋ ପାଇଁ ସ୍ଲୋ ମୋସନ ରେ ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ।
ଶୁଣିନେଲେ। ଏବେ ମୁଁ ଗୀତକୁ ହଟେଇକି ବ୍ୟାକଗ୍ରାଉଣ୍ଡ ନଏଜ୍ ସବୁ ଶୁଣାଉଛି ଆପଣମାନଙ୍କୁ। ଶୁଣିନେଲେ। ଆପଣ ଭାବୁଥିବେ ମୁଁ କେମିତିଆ କ୍ରିଏଟ୍ କଲି ଏଟା। ମୁଁ ତ ଆପ୍ର ନାଁ ପଛରେ କହିବି। ଆପଣମାନେ ପ୍ରଥମେ ତ ସେ ଆପ୍କୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଗେଟ୍ ଷ୍ଟାର୍ଟେଡ଼ ଉପରେ ଆପଣ କ୍ଲିକ୍ କରିଦେବେ। ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କଲା ପରେ ମୁଁ ଆପଣମାନଙ୍କୁ ଏଠି ସ୍କିପ୍ ଅପସନ୍ ବହୁତ ଗୁଡ଼ାଏ ଏଠି ଦେଖେଇ ଦିଏ, କେମିତି କ'ଣ ଏଠି କରାଯାଏ, କେମିତି ଏଡିଟିଂ। ତ ଉପରେ ଆପଣଙ୍କୁ ନେକ୍ସଟ ଉପରେ ବା କ୍ଲିକ୍ କରିପାରିବେ, ନାହିଁ ତ ସ୍କିପ୍ ଉପରେ କ୍ଲିକ୍ କରିପାରିବେ। ତଳେ ନେକ୍ସଟ ଅଛି, ଉପରେ ସ୍କିପ୍ ଅଛି। ତ ମୁଁ ସ୍କିପ୍ ଉପରେ କ୍ଲିକ୍ କରିକି ଏଠି ଏଲାଉ କରିଦେଉଛି। ଏଲାଉ କଲା ପରେ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ଗୋଟେ ଫେକ୍ ଗୁଗୁଲ୍ ଆକାଉଣ୍ଟ କ୍ରିଏଟ୍ କରି ରଖିବେ, ତାରି ଗୋଟେ ଏଡିଟିଂ ଆପଣମାନେ ସାଇନ୍ ଅପ୍ କରିବାକୁ ବେଷ୍ଟ ରହିବ। ଆପଣ ଯଦି ଡର ଲାଗୁଛି ସାଇନ୍ ଅପ୍ କଲେ ମୋର ଗୁଗୁଲ୍ ଆକାଉଣ୍ଟ କିଛି ହେବ ଯଦି, କିଛି ହେବନି। ମାନେ ଗୁଗୁଲ୍ ଫେକ୍ ଆକାଉଣ୍ଟ ଆପଣ ଯଦି କ୍ରିଏଟ୍ କରିପାରିବେ, ନାହିଁ ତ ସିମ୍ପଲି ଆପଣ ନିଜ ଗୁଗୁଲ୍ ଆକାଉଣ୍ଟରେ ବି କ୍ରିଏଟ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଏଠି। ତ ମୁଁ ଏଠି ଗୁଗୁଲ୍ ଆକାଉଣ୍ଟ କରିଦେବେ, ନହେଲେ ଫେସବୁକ୍ କରିଦେବେ, ଏଠି ସାଇନ୍ ଅପ୍ କରିଦେବେ ଏଠି ଯେଉଁଟା ବି। ତ ଏଠି ଟେଲିଗ୍ରାମ ବି କରିପାରିବେ। ତ ମୁଁ ଗୁଗୁଲ୍ ସାଙ୍ଗରେ ସାଇନ୍ ଅପ୍ କରିଦେଉଛି ଏଠି। ତ ମୁଁ ଗୁଗୁଲ୍ ସାଙ୍ଗରେ ସାଇନ୍ ଅପ୍ କରିଦେଲି। କରିଦେଲା ପରେ ଏମିତି ଇଣ୍ଟରଫେସ୍ ଖୋଲିକି ଆସିଯିବ। ତ ଏଠି ବହୁତ କିଛି ସଙ୍ଗ ମିଳିଯାଏ ଆପଣଙ୍କ ପ୍ରୋଫାଇଲରେ ଥିବ। ଯଦି ଆପଣମାନେ ଗୀତ ଏଡ଼୍ କରିବାକୁ ଚାହୁଁଛନ୍ତି ବା ଗୀତ ଗାଇକି ଶୁଣିବାକୁ ଚାହୁଁଛନ୍ତି, ତ ଏଠି ଆପଣ ରେକର୍ଡ଼ିଂ ଉପରେ କ୍ଲିକ୍ କରିକି ଆପଣ ରେକର୍ଡ଼ିଂ କରିପାରିବେ। ଯଦି ଆପଣ ୟା ଭିତରୁ, ଏଇ ଗୀତ ଭିତରୁ ଏମିତିଆ ଇଣ୍ଟରଫେସ୍ ଖୋଲି ଆସିବ। ୟା ଭିତରୁ କେଉଁଟା ବି ଯଦି ନେବାକୁ ଚାହିଁବେ, ତାହେଲେ ନେଇପାରିବେ ଏଠୁ। ତ ମୁଁ ଏଇଠି ଗୋଟେ ଏ ସଙ୍ଗ ନେମିନି, ଗୋଟେ ବଢ଼ିଆ ସଙ୍ଗ, ଯେଉଁ ସଙ୍ଗ ମୁଁ ଷ୍ଟାର୍ଟିଂରେ ଶୁଣୁଥିଲି, ସେଇ ସଙ୍ଗ ହିଁ ମୁଁ ନେଉଛି ଏଠି। ତ ମୁଁ ଏଇଠି ଏଡ଼୍ ଉପରେ କ୍ଲିକ୍ କରିଦେଉଛି। ଏବେ ଏଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ମୁଁ ଗ୍ୟାଲେରୀ ଉପରେ କ୍ଲିକ୍ କରିଦେଉଛି। ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ମୁଁ ଏଲାଉ କରିଦେଉଛି। ଏଲାଉ କଲା ପରେ ଏମିତିଆ କିଛି ଇଣ୍ଟରଫେସ୍ କରିବ, ଭିଡ଼ିଓ, ଫଟୋ, ଫଟୋ। ମୁଁ ଏଠି ଭିଡ଼ିଓ ଉପରେ କ୍ଲିକ୍ କରିଦେଉଛି। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ମୁଁ ସେଇ ଭିଡ଼ିଓଟା ନେଇ ନେଉଛି, ଯେଉଁ ଭିଡ଼ିଓଟା ମୁଁ କ୍ରିଏଟ୍ କରିଥିଲି, ମାନେ ଶୁଣଉଥିଲି, ସେ ଭିଡ଼ିଓଟା ନେଇ ନେଉଛି। ନେଇ ସାରିଲା ପରେ ତଳେ ଆପଣଙ୍କୁ ସବମିଟ୍ର ଅପସନ୍ ଥିବ, ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତିଆ କିଛି ଇଣ୍ଟରଫେସ୍ ଖୋଲିବ। ଟିକେ ଏଠି ୱେଟ୍ କରିବାକୁ ହେବ। ଅପଲୋଡ଼ ଫାଇଲ୍ ଚାଲିଛି ଏବେ, ଫାଇଲ୍ଟା ଏବେ ଅପଲୋଡ଼ ଚାଲିଛି। ଟିକେ ୱେଟ୍ କରିନେବା। ୱେଟ୍ କଲା ପରେ ଏମିତିଆ ଭାବରେ, ମୋର ଟିକେ ନେଟ୍ ସ୍ଲୋ ଚାଲିଛି, ସେଥିପାଇଁ ଟିକେ ଅଳ୍ପ ଅଳ୍ପ ଚାଲିଛି। ଯଦି ସ୍ପିଡ଼ ଚାଲିବ, ଏ ଧାଇଁକିନା ଆସିଯିବ। ତ ଏଠି 100 ହେଇଯାଇଛି। ଏମିତିଆ କିଛି ଇଣ୍ଟରଫେସ୍ ଖୋଲିକି ଆସିଗଲା। ଏଠି ପ୍ରୋସେସିଂ ଚାଲିଛି। ପ୍ରୋସେସିଂଟା କମ୍ପ୍ଲିଟ୍ ହେଇଗଲେ ଏଠି ଆପଣମାନଙ୍କ ଉପରେ ଯେ ସଙ୍ଗଟା ଦେଖାଉଛି, ଏଇ ସଙ୍ଗଟା ଉପରେ ଆମେ ପ୍ରୋସେସିଂ କମ୍ପ୍ଲିଟ୍ ହେଇଗଲେ ଆପଣଙ୍କ କ୍ରିଏଟ୍ ହେଇଯିବ। ଦେଖିପାରୁଥିବେ, ଉପରେ 10 ହେଇଗଲା। ତ ଏବେ କମ୍ପ୍ଲିଟ୍ ହେଇଯାଇଛି ଆମ ପ୍ରୋସେସିଂ। ଏଟା କମ୍ପ୍ଲିଟ୍ ହେଇଗଲା ପରେ ୟାର ଉପରେ ସିମ୍ପଲି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏମିତିଆ କିଛି ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି ଆପଣଙ୍କୁ ଗୀତ ଫାଷ୍ଟ ତ ଶୁଣେଇବ। ଶୁଣିଲା ପରେ ମୁଁ ଏଇଟା ଅଫ୍ କରିଦେଉଛି। ଅଫ୍ କଲା ପରେ ମୁଁ ଏଠି ଆପଣଙ୍କୁ ମାର୍କ କରିକି ଦେଖେଇ ଦେଉଛି। ଏଇ ଯେ ଉପରଟା, ଏଟା ହେଲା ସେ ଯେ ଗୀତଟା ଗାଉଛି ତାରି ଭଏସ୍। ଆଉ ଏଟା ଡ୍ରମ୍, ଏଟା ତ ଜାଣିଥିବେ, ଏଟା ତ ହାରମୋନିୟମ୍ ଯେ ଇଏଟା ଗିଟାରଟା ବାଜନ୍ତି। ଆଉ ଏଟା ବ୍ୟାକଗ୍ରାଉଣ୍ଡ ନଏଜ୍ ସବୁ ସଙ୍ଗ ସବୁ ଏଡ଼୍ କରନ୍ତି। ତ ଏଟାକୁ ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିବେ, ଏଟା ଏମିତିଆ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଆଉ ଏମିତିଆ ଭାବରେ ଏଡ଼ିଟିଂ କରିକି ଆପଣ ୟୁଟ୍ୟୁବରେ ବି ଅପଲୋଡ଼ କରିପାରିବେ, ଯେଉଁଠି ପାରିବେ ସେଇଠି ଅପଲୋଡ଼ କରିପାରିବେ। ଏଠି କପିରାଇଟ୍ ବି ଆସିବନି, କାହିଁକିନା ଆପଣ କ୍ରିଏଟ୍ କରିଛନ୍ତି ନା ନିଜେ। ଆପଣ ମାନେ ଯଦି ଆପଣ ଭିଡ଼ିଓଟା ଡାଉନଲୋଡ଼ କରିକି ଅପଲୋଡ଼ କରିଦିଅନ୍ତି, ତ ସେଇଠି କପିରାଇଟ୍ ଆସେ। ଆଉ ଏଠି ଯଦି ଆପଣ ଏଡ଼ିଟ୍ କରିକି ଅପଲୋଡ଼ କରିବେ, ତାହେଲେ କପିରାଇଟ୍ ସେଇଠି ଆସିବନି। ଏଇଟା ସିମ୍ପଲି ଏମିତିଆ ଭାବରେ ଏଡ଼ିଟିଂ ହୁଏ। ତ ଏଇଟା ସିମ୍ପଲି ମୁଁ ବଢ଼େଇ ଦେଉଛି। ଏଇଟା ଆପଣଙ୍କୁ କମେଇକି, ସବୁଗୁଡ଼ା କମେଇକି ମୁଁ ଆପଣଙ୍କୁ ଶୁଣେଇ ଦେଉଛି ଏମିତି ଭାବରେ। ତ ଏମିତି ଭାବରେ କିଛି ଏଡ଼ିଟିଂ କରିହେବ। ଆହୁରି ଆପଣ ଡ୍ରମ୍ର ଏ ମ୍ୟୁଜିକ୍ ହଟେଇକି ଡ୍ରମ୍ ମ୍ୟୁଜିକ୍ର ଭିଡ଼ିଓ କ୍ରିଏଟ୍ କରିପାରିବେ, ମାନେ ସଙ୍ଗ କ୍ରିଏଟ୍ କରିପାରିବେ, ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ଏଇଭଳିଆ ଭାବରେ ଏଡ଼ିଟିଂ କରିପାରିବେ। ଆହୁରି ତ ବହୁତ କିଛି ଏଡ଼ିଟିଂ ଏଠି କରିବା ହେବ। ତାପରେ ଏଠି ତ ଆପଣ ସିମ୍ପଲି କରିଦେଲେ, ଏହାକୁ ଏକ୍ସପୋର୍ଟ କେମିତିଆ କରାଯାଏ ଆପଣମାନେ ଭାବୁଥିବେ। ତ ଏଠି ଏକ୍ସପୋର୍ଟ କରିବାକୁ ହେଲେ କ'ଣ କରିବାକୁ ହେବ? ଉପରେ ଆପଣ ଥ୍ରୀ ଡଟ୍ ଦେଖିପାରୁଥିବେ, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ।
କ୍ଲିକ୍ କରିବା ଆଗରୁ ଆପଣମାନଙ୍କୁ ସେ ସ୍କିପ୍ରେ ଦେଖେଇଥିଲା ଯେ ଏଠି ଆପଣଙ୍କୁ ସାଇଡ଼୍ରେ ଗୋଟେ ଭଲ୍ୟୁମ୍ର ଅପସନ୍ ମିଳେ। ତ ଆପଣ ସେଠି କ୍ଲିକ୍ କରିକି ବି ଆପଣ କରିପାରିବେ ଭଲ୍ୟୁମ୍ର ଅପସନ୍। ଏଇଠି ୟାରି ଭାବରେ କ୍ଲିକ୍ କରିକି ଏଠି ଆପଣଙ୍କ ସ୍ପିଡ଼ କରିହେବ। ଏଠି ସ୍ପିଡ଼ ବି ଯେତେ ସ୍ପିଡ଼ କରିବେ କରିପାରିବେ। ତ ମୁଁ ଏଇଠି ତ ଏତିକି ତ ରଖୁଛି। ତାପରେ ଆପଣ 2x ଯାଏ ସ୍ପିଡ଼ କରିପାରିବେ, 1x। ତାପରେ ଏଇଟା ଉପରେ ଯେ ଏଇଟା ଅନ୍ କରିଦେଲେ, ଏଇଟା ଯେ ଅନ୍ କରିଦେଲେ, ଏଇଟା ଅନ୍ କରିଦେଲେ ଏଠି ଏଇଟା ଏଲାଉ ହେଇଯିବ ଏଇ ଭଏସ୍ର ମାନେ ଭଲ୍ୟୁମ୍ର ଅପସନ୍। ତ ଏଇଟା ଯେ ଆପଣମାନେ ଦେଖୁଛନ୍ତି, ଭଲ୍ୟୁମ୍ ତ ବଢ଼େଇ କମେଇ ପାରିବେ। ଏଇଟା ବଢ଼େଇ ଦେଲି ଭଲ୍ୟୁମ୍। ତାପରେ ଏଟା ଯେ SLR ଲେଖା ଅଛି, ୟାର ମାନେ ଆପଣଙ୍କ ମାନେ ଯଦି ହେଡ଼ଫୋନ୍ରେ ଆପଣ ଶୁଣିବେ, ଏମିତି ଭାବରେ ଯଦି ମଝିରେ ରହିବ, ତାହେଲେ ଦୁଇ ସାଇଡ଼୍ରେ ଆପଣଙ୍କୁ ଶୁଭାଯିବ। ଆଉ ଯଦି ଆପଣ ଇଆଡ଼େ କରିଦେବେ, ଖାଲି ଗୋଟେ ପଟେ ସାଉଣ୍ଡରେ ଶୁଣାଯିବ ଆଉ ଗୋଟେ ପଟେ ଶୁଭାଯିବନି। ଇଆଡ଼େ ଯଦି କରିଦେବେ, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଶୁଭା ହେବ, ରାଇଟ୍ ସାଇଡ଼୍ରେ ଶୁଭା ହେବନି। ରାଇଟ୍ ସାଇଡ଼୍ରେ ଶୁଭାଯିବ, ଲେଫ୍ଟ ସାଇଡ଼୍ରେ ଶୁଭାଯିବନି। ଏଇଟା ଯଦି ଏପଟକୁ ଆଣିଦେବେ ତ ଲେଫ୍ଟ ସାଇଡ଼୍ରେ ଶୁଭା ହେବ, ରାଇଟ୍ ସାଇଡ଼୍ରେ ଶୁଭାଯିବନି। ଏଇଟା ମଝିରେ ମୁଁ ରଖିଦେଉଛି, କାହିଁକିନା ଦୁଇ ପଟେ ଶୁଣିବ, ମସ୍ତ ଲାଗିବ ଏଇଟା। ଏମିତି ଭାବରେ ମୁଁ ରଖିଦେଉଛି। ଏମିତି ଭାବରେ କରିପାରିବେ। ତ ଏଠି ମୁଁ ଅଫ୍ କରିଦେଉଛି। ଅଫ୍ କଲା ପରେ ଏଠି ବହୁତ କିଛି ମିଳିଯାଏ, ଟ୍ରାଞ୍ଜାକ୍ସନ୍ର ଅପସନ୍, ବହୁତ କିଛି ଗୀତ ସ୍ପିଡ଼ର ଅପସନ୍। ତ ଏଠି ଉପରେ ଟେକ୍ସଟ ବି ଆସିଯାଏ ଆପଣଙ୍କ ଭାବରେ 1 2, ମାନେ ଯେଉଁଠି ଗୋଟେ ଚେଞ୍ଜ କରିବାର ଅଛି, ଏଠି ଚେଞ୍ଜ କରିପାରିବେ। ବହୁତ କିଛି ଅପସନ୍ ଅଛି। ତ ଏଠି ଏକ୍ସପୋର୍ଟ ବି କରିହେବ। ଆପଣଙ୍କୁ ମାନେ ଏକ୍ସପୋର୍ଟ କରିବାକୁ ଚାହୁଁଛନ୍ତି, ଏଠି ବି ଏକ୍ସପୋର୍ଟ କରିପାରିବ। ତ ଏଠି ଆପଣ ମ୍ୟୁଜିକ୍ ଯେ ଆପଣ ଏଠି ଯେମିତିଆ ମ୍ୟୁଜିକ୍ ଶୁଣିଥିଲେ, ଏଠି ବି ଆପଣ ଥ୍ରୀ ଡଟ୍, ଏଇ ଯେ ଥ୍ରୀ ଡଟ୍, ଏଇ ଥ୍ରୀ ଡଟ୍ ଉପରେ ବି କ୍ଲିକ୍ କରିକି ଆପଣ ଏଠି, ସରି, ଏଠି ହେଡ଼ଫୋନ୍ରେ ଆପଣ ଏପଟ ସେପଟ କରିପାରିବେ, ବେଷ୍ଟ ରହିବ। ତ ଏମିତି ଭାବରେ କରିପାରିବେ। ଏଠି ଏକ୍ସପୋର୍ଟ କେମିତିଆ କରାଯାଏ, ମୁଁ ଆପଣଙ୍କୁ କହୁଛି ଯେ ଡାଉନଲୋଡ଼୍ କେମିତିଆ ଗୀତକୁ କରାଯାଏ। ତ ଏଠି ଆପଣଙ୍କୁ ଥ୍ରୀ ଡଟ୍ ଗୋଟେ ଅପସନ୍ ଥିବ, ସେଇ ଥ୍ରୀ ଡଟ୍ ଉପରେ ସିମ୍ପଲି ଯିବେ। ଥ୍ରୀ ଡଟ୍ ଉପରେ ଗଲା ପରେ ତଳେ ଆପଣଙ୍କୁ ଏଠି ଆପଣ ଯଦି କିଛି ଗଣ୍ଡଗୋଳ ହେଇଯାଇଛି ଗୀତରେ, ଗଣ୍ଡଗୋଳ ହେଇଯାଇଛି, ଅଡ଼ିଓ ମାନେ ରିଟର୍ନ କରିହେବ। ତ ବହୁତ କିଛି ଏଠି ଏଡିଟିଂ ବିଷୟରେ ମିଳିଯାଏ। ତ ଏଠି ତଳେ ଆପଣଙ୍କୁ ସିମ୍ପଲି ଦେଖାଯିବ 1 2ରେ ତଳେ ଦେଖାଯିବ ଏକ୍ସପୋର୍ଟର ଅପସନ୍। ଏକ୍ସପୋର୍ଟ ଉପରେ ସିମ୍ପଲି କ୍ଲିକ୍ କଲା ପରେ ଏଠି ଆପଣ ସେଭ୍ ଭିଡ଼ିଓ ଉପରେ ବା ସେୟାର ଉପରେ ସେୟାର କରିବାକୁ ଚାହୁଁଛନ୍ତି ତ ସେୟାର ଉପରେ କ୍ଲିକ୍ କରିଦେବେ। ଯଦି ସେଭ୍ କରିବାକୁ ଚାହୁଁଛନ୍ତି, ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ତାପରେ ଆପଣ ମେମୋରିରେ ବା ଫାଇଲରେ ରଖିବାକୁ ଚାହୁଁଛନ୍ତି, ତ ମୁଁ ଏଠି ମେମୋରିରେ ରଖିଦେଉଛି। ରଖିଦେଲା ପରେ ମୁଁ 3P MP3ରେ ରଖିବେ ବା M4Aରେ ରଖିବେ। ତ ମୁଁ ଏଥିରେ M4Aରେ ରଖିଦେଉଛି। ମୁଁ ତାରେ ସେଭ୍ ତଳେ ଉପରେ କ୍ଲିକ୍ କରିଦେଉଛି। ଏମିତିଆ କିଛି ଇଣ୍ଟରଫେସ୍। ଏଇଟା ଫୁଲ୍ ହେଇଗଲେ ଆପଣମାନେ କମ୍ପ୍ଲିଟ୍ ହେଇଯିବ ଏକ୍ସପୋର୍ଟର ଅପସନ୍। ମୁଁ ସେଠି ଗୀତରେ ଏଡ଼୍ ବି ଆପଣ କରିପାରିବେ। ଏଠୁ ଆପଣ ଏମିତି ଭାବରେ କିଛି ଏଡିଟିଂ ହେଇଗଲା। ତ ଭିଡ଼ିଓଟି ପସନ୍ଦ ଆସିଲା ଯଦି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏମିତିଆ ଏଡିଟିଂ ବିଷୟରେ ଆମ ଚ୍ୟାନେଲରେ ବହୁତ କିଛି ଭିଡ଼ିଓ ମିଳିଯିବ। ତ ମୁଁ ଆପ୍ର ନାଁ ଏବେ କହୁଛି, ମ୍ୟୁଜିକ୍ ଆପ୍ ଗୋଟେ ପ୍ଲେ ଷ୍ଟୋରରେ ଅଛି, ଆପଣ ସେଠୁ ଡାଉନଲୋଡ଼୍ କରିନେବେ ବା ମୁଁ ମୋର ଡିସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଉଛି। ଆପଣ ସିମ୍ପଲି ଡାଇରେକ୍ଟ ଯାଇକି ସେଠି ଆପଣ ଡାଉନଲୋଡ଼୍ କରିପାରିବେ।